ମୃତ୍ୟୁ ସହିତ ଲଢ଼ୁଥିବା ବାପର ପୁଅ ସହିତ ଶେଷ କଥା। ହଁ ଆଜ୍ଞା, ଜୀବନ ଓ ମୃତ୍ୟୁର ସୀମାରେଖାରେ ଛିଡ଼ା ହୋଇଥିବା ଜଣେ ବାପା, ଯାହାର ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ କବଳିତ କରିସାରିଛି। ସେ ଜାଣିଛି ଆଉ କିଛି ସମୟ ପରେ ସେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେବ। କିନ୍ତୁ ବିଦାୟ ନେବା ପୂର୍ବରୁ ନିଜର ଛୋଟ ପୁଅ ସହ ସେ ଯେଉଁ ଶେଷ କଥାବାର୍ତ୍ତା ହୋଇଛି, ତାହା ଆଜି ସାରା ଦୁନିଆକୁ କନ୍ଦାଇ ଦେଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ହୃଦୟ ବିଦାରକ ଭିଡିଓରେ ମୁହଁରେ ମାସ୍କ ପିନ୍ଧିଥିବା ବାପ ନିଜର ନିଷ୍ପାପ ପୁଅ ପାଖରେ ବସିଛନ୍ତି। ପୁଅକୁ ଜୀବନର ଅସଲ ସତ କହିବା ବଦଳରେ ବାପା କୋମଳ ସ୍ୱରରେ ବୁଝାଉଛନ୍ତି, ମୁଁ ଯଦି କୁଆଡ଼େ ଚାଲିଯାଏ ତୁ ମାଆର ସବୁ କଥା ମାନିବୁ, ମାଆର ଯତ୍ନ ନେବୁ, କେବେ ବି ପଚାରିବୁନି ଯେ ତୋ ବାପା କୁଆଡ଼େ ଗଲେ। ତୋର ଦୁଇ ଭାଇ ଭଉଣୀଙ୍କ ସୁରକ୍ଷା ଦେବୁ। ଆଉ ତୁ ଯେତେବେଳେ ମୋତେ ମନେ ପକାଇବୁ, ମୁଁ ସଦା ସର୍ବଦା ତୋ ପାଖରେ ହିଁ ଥିବି। ବାପାର ଏହି ପ୍ରତ୍ୟେକଟି ଶବ୍ଦ ପଛରେ ଥିଲା ଅସୀମ ଯନ୍ତ୍ରଣା ଏବଂ ପରିବାର ପ୍ରତି ଥିଲା ଅସୁମାରୀ ଭଲ ପାଇବା। ନିଜ ଆଖି ଆଗରେ ନିଜ ପୁଅକୁ ଅନାଥ ହେବାକୁ ଯାଉଥିବା ଦେଖି ଜଣେ ବାପା କେତେ ଭାଙ୍ଗି ପଡ଼ିଥାଏ, ତାହା ଏହି ଦୃଶ୍ୟ ବ୍ୟାଖ୍ୟା କରୁଛି। ଯିଏ ଏହି ଭିଡ଼ିଓ ଦେଖୁଛି, ସିଏ ନିଜ ଆଖିର ଲୁହକୁ ରୋକି ପାରୁନାହିଁ। କୌଣସି ପୁଅ କି ବାପାଙ୍କୁ ଯେମିତି ଏପରି ଦିନ ଦେଖିବାକୁ ନ ପଡ଼ୁ। ଏହି ଦୁଃଖଦ ସମୟରେ ଈଶ୍ୱର ହିଁ ସେହି ଅବୋଧ ପୁଅ ଏବଂ ତାଙ୍କ ପରିବାରକୁ ଏହି ଅସହ୍ୟ କଷ୍ଟ ସହିବାକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା।